ହ୍ୟାଲୋ ସାଙ୍ଗମାନେ, welcome to my channel.
ଆଜି ଆମେ ଆଉ କିଛି ଯେଉଁ ସର୍ଟ କୋଶ୍ଚିନ୍ ଅଛି +3 ସେକେଣ୍ଡ ସେମିଷ୍ଟାର ଇଥିକ୍ସ ଆଣ୍ଡ ଭ୍ୟାଲୁର, ଆଜି ଆମେ ଡିସ୍କସନ୍ କରିବା ଆଉ ସବୁକିଛି ଆମେ ଡିସ୍କସନ୍ କରିବା। ଓକେ, ତ ଚାଲନ୍ତୁ ଦେଖିବା। ସର୍ଟ କୋଶ୍ଚିନ୍ ଆମେ ସେ ଭିଡ଼ିଓରେ ଥିଲା 20ଟା, ତ ଇଏ ହେଉଛି ଆଉ ଆମର ଡିସ୍କସନ୍ କରିବା 21ଠାରୁ। ଓକେ, ତ ଚାଲନ୍ତୁ ଡିସ୍କସନ୍ କରିବା। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଷ୍ଟ କ'ଣ ଦେଲା ନା, ଭାରତୀୟ ସମ୍ବିଧାନ ପୃଥିବୀର ବୃହତ୍ତମ ଡ୍ୟାସ୍ ସମ୍ବିଧାନ। କ'ଣ ହେବ? ଲିଖିତ ସମ୍ବିଧାନ। ଓକେ, ଭାରତ ସମ୍ବିଧାନ ପୃଥିବୀର ବୃହତ୍ତମ ଡ୍ୟାସ୍ ସମ୍ବିଧାନ, ସେଟା ହେବ ଆନ୍ସର୍ ହେବ ଲିଖିତ ସମ୍ବିଧାନ। ତାପରେ ଦେଲା କ'ଣ? ଭାରତୀୟ ସମ୍ବିଧାନକୁ ଡ୍ୟାସ୍ ଭାରତୀୟ ସମ୍ବିଧାନକୁ ଆଇନୀତ ଅମରାବତୀ ରୂପେ ଅଭିହିତ କରୁଛନ୍ତି। କ'ଣ? ଜେନିଙ୍ଗସ୍। ଓକେ, କ'ଣ ଦେଲା? ଆନ୍ସର୍ ହେଲା ଜେନିଙ୍ଗସ୍। ଦେଲା କ'ଣ ଦେଲା ନା, ଡ୍ୟାସ୍ ଭାରତୀୟ ସମ୍ବିଧାନକୁ ଆଇନଜୀବୀଙ୍କ ଅମରାବତୀ ଲେୟାରପାଡ଼ିସ୍ ରୂପେ ଅଭିହିତ କରିଛନ୍ତି। ତାଙ୍କ ନାଁ କ'ଣ? ଜେନିଙ୍ଗସ୍। ତାପରେ 23 ନମ୍ବର କ'ଣ ଦେଲା ନା, ପ୍ରସ୍ତାବନା ସମ୍ବିଧାନ ଡ୍ୟାସ୍ ଅଟେ। କ'ଣ? ଆତ୍ମା ଅଟେ। ଓକେ, 23 ନମ୍ବର ଆନ୍ସର୍ କ'ଣ ଦେଲା ନା, ପ୍ରସ୍ତାବନା ସମ୍ବିଧାନ କ'ଣ ଅଟେ ନା ଆତ୍ମା ଅଟେ। ସମ୍ବିଧାନ ସଂଶୋଧନ ପଦ୍ଧତି ଦ୍ୱାରା ଡ୍ୟାସ୍ରେ ଲିପିବଦ୍ଧ ହୋଇଥାଏ। କେତେ ଲିପିବଦ୍ଧ ହୋଇଥାଏ ନା 368ରେ। ଆନ୍ସର୍ କ'ଣ ହେଇଗଲା ନା 368ରେ ଲିପିବଦ୍ଧ ହୋଇଥାଏ। ତାପରେ କ'ଣ ଦେଲା ନା, ଭାରତୀୟ ସମ୍ବିଧାନ ଡ୍ୟାସ୍ ଓ ଡ୍ୟାସ୍ ସମ୍ବିଧାନ ମଧ୍ୟରେ ସମତା ରକ୍ଷା କରିଛି। କ'ଣ? ବ୍ରିଟେନ ଆଉ ଆମେରିକା ମଧ୍ୟରେ। କାହା କାହା ମଧ୍ୟରେ? ବ୍ରିଟେନ ଆଉ ଆମେରିକା ମଧ୍ୟରେ। ତାପରେ କ'ଣ ଦେଲା ନା, ଭାରତୀୟ ସମ୍ବିଧାନକୁ ଡ୍ୟାସ୍ ପ୍ରକୃତିର ବୋଲି କୁହାଯାଏ। ସଂଘୀୟ ପ୍ରକୃତିର ବୋଲି କୁହାଯାଏ। ଓକେ, ତାପରେ 27 ନମ୍ବର ଦେଖିବା କ'ଣ ଦେଲା। ରାଷ୍ଟ୍ରସଂଘର ଡ୍ୟାସ୍ଟି ଉପାଦାନ ରହିଛି। କେତୋଟି ନା ଚାରୋଟି ଉପାଦାନ ରହିଛି। ଓକେ, ଉପାଦାନ କେତୋଟି ଉପାଦାନ ରହିଛି ନା ଚାରୋଟି ଉପାଦାନ। ତାପରେ କ'ଣ ଦେଲା ନା, ଭାରତୀୟ ରାଷ୍ଟ୍ରସଂଘକୁ ଡ୍ୟାସ୍ ବୋଲି ସମାଲୋଚନା କରାଯାଏ। କେନ୍ଦ୍ରୀକୃତ ବୋଲି ସମାଲୋଚନା କରାଯାଏ। ଭାରତୀୟ ସମ୍ବିଧାନ ନାଗରିକମାନଙ୍କୁ ଡ୍ୟାସ୍ ଗୋଟିଏ ମୌଳିକ ଧାରା କ'ଣ ଅଧିକାର ପ୍ରଦାନ କରିଛି। କେତୋଟି ନା ଛଅଟି। ଏଇଟା ଆପଣମାନେ ମନେ ରଖିଥିବେ, ଛଅଟି ଧାରା। ତାର 29 ନମ୍ବର କ'ଣ ଦେଲା? ସମ୍ବିଧାନ ଡ୍ୟାସ୍ ଭାଗରେ ମୌଳିକ ଅଧିକାର ଗୁଡ଼ିକୁ ବର୍ଣ୍ଣିତ। କେତେ ଦେଲା? ତୃତୀୟ। ସମ୍ବିଧାନ କେତେ ଭାଗରେ ନା ତୃତୀୟ ଭାଗରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣିତ। ତାପରେ କ'ଣ ଦେଲା ଆମେ ଦେଖିବା। ତାପରେ ଦେଲା 31 ନମ୍ବର, ଭାରତୀୟ ସମ୍ବିଧାନ ଡ୍ୟାସ୍ ଧାରାରୁ ଡ୍ୟାସ୍ ମଧ୍ୟରେ ମୌଳିକ ଅଧିକାରକୁ ଉଲ୍ଲେଖ କରେ। କେତେ ନା 12 ଧାରାରୁ 35 ଧାରା ମଧ୍ୟରେ ଅଧିକାରକୁ ଉଲ୍ଲେଖ କରାଯାଇଛି। ଏଇଟା ଆପଣମାନେ ମନେ ରଖିଥିବେ। 32 ନମ୍ବର କ'ଣ ଦେଲା ନା, ଭାରତୀୟ ସମ୍ବିଧାନର ଡ୍ୟାସ୍ ଭାଗରେ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ବିଷୟରେ ଉଲ୍ଲେଖ କରାଯାଉଛି। କେତେ ନା ଚତୁର୍ଥ ଭାଗରେ। ଓକେ, କେତେ ଭାଗରେ ନା ଚତୁର୍ଥ ଭାଗରେ କ'ଣ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ବିଷୟରେ ଉଲ୍ଲେଖ କରାଯାଉଛି। ତାପରେ କ'ଣ କହିଲା 33 ନମ୍ବର ନା, ଭାରତକୁ ଡ୍ୟାସ୍ ଓ ଡ୍ୟାସ୍ ରାଷ୍ଟ୍ରରେ ପରିଣତ କରିବା ନିର୍ଦ୍ଦେଶାତ୍ମକ ରାଷ୍ଟ୍ରନୀତିର ଉଦ୍ଦେଶ୍ୟ। କେଉଁ କେଉଁ ନା ସମାଜବାଦୀ ଆଉ ଜନମଙ୍ଗଳ ରାଷ୍ଟ୍ରରେ ପରିଣତ କରିବା ନିର୍ଦ୍ଦେଶାତ୍ମକ ରାଷ୍ଟ୍ରନୀତିର ଉଦ୍ଦେଶ୍ୟ। ଓକେ, 33 ନମ୍ବର ଗଲା। ତାପରେ କ'ଣ ଗଲା? 34 ନମ୍ବର, ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତି ଗୁଡ଼ିକ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଏ। କେତେ ଭାଗରେ? ଚାରି ଭାଗରେ ବିଭକ୍ତ କରାଯାଏ। ଓକେ, କେତେ ଭାଗରେ ବିଭକ୍ତ କରାଯାଏ ନା ଚାରି ଭାଗରେ। ତାପରେ ଦେଖିବା 35 ନମ୍ବର କ'ଣ ଦେଲା? ଭାରତୀୟ ସମ୍ବିଧାନର ଡ୍ୟାସ୍ ନାଗରିକମାନଙ୍କ ପାଇଁ କେତେ ମୌଳିକ କର୍ତ୍ତବ୍ୟ ବିଷୟ ଉଲ୍ଲେଖ କରାଯାଇଛି ନା 51ଟି। ଓକେ, କେତେ ବିଭକ୍ତ କରାଯାଇଛି? କେତେ ନାଗରିକ ମୌଳିକ କର୍ତ୍ତବ୍ୟ ବିଷୟରେ ଉଲ୍ଲେଖ କରାଯାଇଛି ନା 51ଟି। ଭାରତୀୟ ସଂଘୀୟ ପଦ୍ଧତିରେ ସଂଗଠିତ ହୋଇଥିଲେ ଏଠାରେ ଡ୍ୟାସ୍ ନାଗରିକ ପ୍ରଚଳିତ। କେତେ ନା ଏକକ। ଓକେ, ଆନ୍ସର୍ କ'ଣ ଦେଲା ନା ଏକକ। ଭାରତୀୟ ସଂଘୀୟ ପଦ୍ଧତି ସଂଗଠିତ ହୋଇଥିଲେ ବି ଏଠାରେ କେତେ ନାଗରିକ ପ୍ରଚଳିତ ନା ଏକକ ନାଗରିକ। ଭାରତୀୟ ସମ୍ବିଧାନ ଡ୍ୟାସ୍ ଧାରାରେ ଭାରତୀୟ ଏକ ଜନମଙ୍ଗଳ ରାଷ୍ଟ୍ର ରୂପେ ସଂଗଠିତ ହେବାକୁ ଚେଷ୍ଟା କରିବ ନା 38।
ଆନ୍ସର୍ କ'ଣ ଦେଲା ନା 38 ଧାରାରେ। ଓକେ। ଡ୍ୟାସ୍କୁ ଭାରତୀୟ ସମ୍ବିଧାନର ଜନକ ରୂପେ ଆଖ୍ୟା ଦିଆଯାଇଛି। ଏଇଟା ଆପଣଙ୍କ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କାହାକୁ? ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ ଭାରତୀୟ ସମ୍ବିଧାନର ଜନକ ରୂପେ ଆଖ୍ୟା ଦିଆଯାଇଛି। ତାପରେ କ'ଣ ଦେଲା ନା ନାଗରିକ ବା ସିଟିଜେନ୍ ଶବ୍ଦ ମୂଳକୁ ଲାଟିନ୍ ଶବ୍ଦ ଡ୍ୟାସ୍ରୁ ଉଦ୍ଧୃତ ହୋଇଛି। ସିଭିସିରୁ। ଓକେ, ସିଟିଜେନ୍, ନାଗରିକ ବା ସିଟିଜେନ୍ ଶବ୍ଦଟି ମୂଳ ଲାଟିନ୍ ଶବ୍ଦ ଡ୍ୟାସ୍ରୁ ଉଦ୍ଧୃତ ହୋଇଛି ନା ସିଭିସି ଶବ୍ଦ। ସିଭିସି ଏକ ଡ୍ୟାସ୍ ଶବ୍ଦ ହେଉଛି ଲାଟିନ୍ ଶବ୍ଦ। କେଉଁ ଶବ୍ଦ ନା ଲାଟିନ୍ ଶବ୍ଦ। ସିଭିସିର ଅର୍ଥ ହେଲା କ'ଣ ନା ନଗର ରାଜ୍ୟ, ସିଟି ଷ୍ଟେଟ୍। ଓକେ, କ'ଣ ନା ସିଟି ଷ୍ଟେଟ୍। ପ୍ରତିବର୍ଷ ଡ୍ୟାସ୍କୁ ମାନବିକ ଅଧିକାର ଦିବସ ରୂପେ ସମଗ୍ର ବିଶ୍ୱରେ ପାଳିତ ହୋଇ ଆସୁଛି ନା ଡିସେମ୍ବର 10। ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରତିବର୍ଷ ଡ୍ୟାସ୍କୁ ମାନବିକ ଅଧିକାର ଦିବସ ରୂପେ ସମଗ୍ର ବିଶ୍ୱରେ ପାଳିତ ହୋଇ ଆସୁଛି ଡିସେମ୍ବର 10। ଓକେ, ତାପରେ ଦେଖିବା। ତାପରେ କ'ଣ ଦେଲା ନା ନବଜାଗରଣ ପ୍ରବକ୍ତା ଡ୍ୟାସ୍ ବିଶ୍ୱ ନାଗରିକକୁ ଅଧିକ ପ୍ରୋତ୍ସାହନ ଦେଇଥିଲା। କାହାକୁ ନା ଉତ୍ତର ଦେଲା କାଣ୍ଟ। ଓକେ, କେଉଁ ବିଶ୍ୱ ନାଗରିକ ଅଧିକ ପ୍ରୋତ୍ସାହନ? କାଣ୍ଟ। ତାପରେ କ'ଣ ଦେଲା 44 ନମ୍ବର, ଡ୍ୟାସ୍ଙ୍କ ଭାଷାରେ ଯେଉଁ କାର୍ଯ୍ୟ ଦ୍ୱାରା ଲୋକମାନେ ପ୍ରଭାବିତ କରାଯାଇ ପାରସ୍ପରିକ ସହଯୋଗ କ୍ରମେ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ କରାଯାଇପାରେ, ତାକୁ ନେତୃତ୍ୱ କହନ୍ତି। କାହା ଭାଷାରେ ନା ପ୍ରାଧ୍ୟାପକ ଟେରି ଭାଷାରେ। କାହା ଭାଷାରେ ନା ପ୍ରାଧ୍ୟାପକ ଟେରି ଭାଷାରେ। ଓକେ, 44 ନମ୍ବର ସରିଲା। ତାପରେ 45 ନମ୍ବର ଦେଖିବା। ଡ୍ୟାସ୍ଙ୍କ ନେତୃତ୍ୱରେ କ୍ଷେତ୍ରରେ ଅବସ୍ଥିତ ସମର୍ଥନ କରନ୍ତି। ଫ୍ରେଡ୍ ଫାଇଡଲ। ଆନ୍ସର୍ କ'ଣ ଦେଲା ନା ଫ୍ରେଡ୍ ଫାଇଡଲାର। ଓକେ, 45 ନମ୍ବର ଆନ୍ସର୍ ହେଉଛି ଫ୍ରେଡ୍ ଫାଇଡଲାର। ତାଙ୍କରି ନେତୃତ୍ୱରେ କ୍ଷେତ୍ରରେ ଅବସ୍ଥାକୁ ସମର୍ଥନ କରନ୍ତି। ନେକ୍ସଟ କ'ଣ ଦେଲା 46 ନମ୍ବର। ତାପରେ କ'ଣ ଦେଲା ନା ଡ୍ୟାସ୍ ହେଉଛନ୍ତି ପ୍ରଥମ ଆଫ୍ରିକୀୟ ମହିଳା ଯିଏକି ବିକାଶ, ଗଣତନ୍ତ୍ର, ଶାନ୍ତି ପାଇଁ 2004ରେ ନୋବେଲ ଶାନ୍ତି ପୁରସ୍କାର ପାଇଥିଲେ। ନୋବେଲ ଶାନ୍ତି କିଏ ପାଇଥିଲେ ନା ମାଥାଇ। ଓକେ, ଏଇଟା ଆପଣମାନେ ମନେ ରଖିଥିବେ ନା କିଏ ମାଥାଇ 2004ରେ ନୋବେଲ ଶାନ୍ତି ପୁରସ୍କାର ପାଇଥିଲେ, ଯିଏକି କ'ଣ ପ୍ରଥମ ସିଏ ଆଫ୍ରିକା ମହିଳା। 1940 ମସିହାରେ ଡ୍ୟାସ୍ ଆଇନ ଦ୍ୱାରା ରକ୍ତଦାନ ହେବା ପାଇଁ ଯୋଗ୍ୟତା ଧାର୍ଯ୍ୟ କରାଯାଉଛି ନା ଡ୍ରଗ୍ ଓ କ'ଣ କସ୍ମେଟିକ୍। ଆନ୍ସର୍ କ'ଣ ହେଲା ନା ଡ୍ରଗ୍ ଓ କସ୍ମେଟିକ୍। ତାପରେ ନେକ୍ସଟ କ'ଣ ଦେଲା ଆମେ ଦେଖିବା। ତାପରେ ଦେଲା ବ୍ୟକ୍ତିର ତର୍କ ଆଧାରିତ ଯୁକ୍ତିଯୁକ୍ତ ଚିନ୍ତାଧାରାକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ନା ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ। ବ୍ୟକ୍ତିର ତର୍କ ଆଧାରକୁ ଚିନ୍ତାଧାରା କ'ଣ କୁହାଯାଏ ନା ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ। ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ତାଙ୍କର ପୁସ୍ତକରେ ପ୍ରଥମ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ସମ୍ପର୍କରେ ଯେଉଁ ସରି ତାଙ୍କର ଡ୍ୟାସ୍ ପୁସ୍ତକରେ, କେଉଁ ପୁସ୍ତକରେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ସମ୍ପର୍କ ସୂଚନା ଦେଇଥିଲେ? The Discovery of India. Okay, R answer ହେଇଗଲା ନା ଦ ଡିସ୍କଭରି ଅଫ୍ ଇଣ୍ଡିଆ। ତ ଆମେ ଆଜି କିଛି 1 ମାର୍କିଆ ସର୍ଟ କୋଶ୍ଚିନ୍ ଦେଖିଲେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଜି ପାଇଁ ଏତିକି ଭିଡ଼ିଓ। ତ ନେକ୍ସଟ ଆମେ ଆଉ କିଛି ଲଙ୍ଗ କୋଶ୍ଚିନ୍ ଆଉ ସର୍ଟ କୋଶ୍ଚିନ୍ ଦେଖିବା। ଜୟ ହିନ୍ଦ, ବନ୍ଦେ ମାତରମ୍।